ରାଜ୍ୟରେ କୋଭିଡ ସଂକ୍ରମଣ ବଢୁଥିବା ବେଳେ ରାଜଧାନୀରେ ଯାଞ୍ଚ କଡ଼ାକଡ଼ି କରିଛି କମିଶନରେଟ୍ ପୁଲିସ। ଭୁବନେଶ୍ୱର ସିଆର୍ପିର ପ୍ରିୟଦର୍ଶିନୀ ମାର୍କେଟ, ଆଇଆର୍ସି ଭିଲେଜର ଇନ୍ଦ୍ରଧନୁ ମାର୍କେଟ, ଫରେଷ୍ଟ ପାର୍କ ଏବଂ ଅନ୍ୟାନ୍ୟ ସ୍ଥାନରେ ଚଢ଼ାଉ କରିଛି କମିଶନରେଟ୍ ପୁଲିସ। ପୁଲିସ କମିଶନରଙ୍କ ନେତୃତ୍ୱରେ ବରିଷ୍ଠ ଅଧିକାରୀ ଚଢ଼ାଉ କରିଛନ୍ତି। ଲୋକଙ୍କୁ ସଚେତନ କରାଯାଇଛି। ଏଣିକି କୋଭିଡ କଟକଣା କଡ଼ାକଡ଼ି କରାଯିବ। ଭୁବନେଶ୍ୱର ଏବଂ କଟକରେ ଯେଉଁ ସ୍ଥାନରେ କୋଭିଡ ନିୟମ ଉଲ୍ଲଂଘନ ହୋଇଛି, ସେଠାରେ ଚଢ଼ାଉ କରାଯାଇ କାର୍ଯ୍ୟାନୁଷ୍ଠାନ ହେବ। ଯେଉଁମାନେ ମାସ୍କ ପିନ୍ଧିନଥିବେ, ସେମାନଙ୍କଠାରୁ ଚାଲାଣ କଟାଯିବ। ଭିଡ଼ ସ୍ଥାନରେ ସାମାଜିକ ଦୂରତା ନିୟମ କଡ଼ାକଡ଼ି ପାଳନ କରାଯିବ। ବିଭିନ୍ନ କାର୍ଯ୍ୟକ୍ରମ ଏବଂ ବାହାଘର ଭଳି ଜାଗାରେ କୋଭିଡ ଗାଇଡଲାଇନର ଉଲ୍ଲଂଘନ ହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମାର୍କେଟ ପ୍ଲେସ୍, ମଲ୍, ବଡ଼ ବଡ଼ ଦୋକାନ ଭଳି ସ୍ଥାନରେ ଚଢ଼ାଉ ପାଇଁ ଉଦ୍ୟମ କରାଯାଉଛି। ବିଏମ୍ସି ସହିତ ପୋଲିସ ସହାୟତା କରି ସମନ୍ୱୟ ଭାବରେ କାର୍ଯ୍ୟ କରୁଥିବା କହିଛନ୍ତି ପୋଲିସ କମିଶନର। ଦୋକାନରେ ଗ୍ରାହକ ସାମାଜିକ ଦୂରତା ରକ୍ଷା ନ କଲେ ଆବଶ୍ୟକ ସ୍ଥଳେ ଦୋକାନ ସିଲ୍ ହେବ ବୋଲି ସେ କହିଛନ୍ତି।
ଆମର ଯେଉଁ କୋଭିଡ ନିୟମ କଟକଣାକୁ କଡ଼ାକଡ଼ି ଲାଗୁ କରିବା ପାଇଁ ସର୍ବୋଚ୍ଚ ସ୍ତରରୁ ନିର୍ଦ୍ଦେଶ ଆସିଛି। କେବଳ ତାରି ଦ୍ୱାରା ହିଁ କୋଭିଡ ସଂକ୍ରମଣକୁ ରୋକାଯାଇପାରିବ। ତେଣୁ ଆମେ କମିଶନରେଟ୍ ପୁଲିସ ତରଫରୁ ଭୁବନେଶ୍ୱର ଆଉ କଟକରେ ବିଭିନ୍ନ ସ୍ଥାନରେ ଚଢ଼ାଉ ବି କରୁଛୁ, ସଚେତନତା ବାର୍ତ୍ତା ବି ଦେଉଛୁ, ଆଉ ବିଶେଷ କରି ଆଇଡେଣ୍ଟିଫାଇ କରିଛୁ ଯେଉଁ ଜାଗା ଗୁଡ଼ା ବେଶୀ ଭିଡ଼କୁ ଆଟ୍ରାକ୍ଟ କରୁଥାଏ। ଉଦାହରଣ ସ୍ୱରୂପ ଆଜି ଆମେ ସନ୍ଧ୍ୟାବେଳେ ପ୍ରିୟଦର୍ଶିନୀ ମାର୍କେଟ, ଇନ୍ଦ୍ରଧନୁ ମାର୍କେଟ, ସେଠି ସିଆର୍ପିଏଫ୍ ଛକ, ଏଗୁଡ଼ା ସବୁ ବୁଲିକି ଯାହା ଦେଖିଲୁ, ଜନଗହଳି ବେଶ ମାତ୍ରାରେ ରହୁଛି। ମାସ୍କ ଯେଉଁ ଏନଫୋର୍ସମେଣ୍ଟ ଆମେ ବେଶ ମାତ୍ରାରେ ଲୋକ ପିନ୍ଧିଛନ୍ତି, ଆଉ ଯେଉଁଠି ଏଥିରେ ବ୍ୟତିକ୍ରମ ହେଉଛି ସେଠି ଆମେ ନିୟମ କଡ଼ାକଡ଼ି କରିବା ପାଇଁ ତାଙ୍କୁ ଫାଇନ୍ କରୁଛୁ। ଆମେ ସୂଚେଇ ଦେବାକୁ ଚାହୁଁଛୁ ଯେ ଏଇ ଯେଉଁ କୋଭିଡ କଟକଣା ବା କୋଭିଡ ଆପ୍ରୋପ୍ରିଏଟ୍ ବିହେଭିଅରର ଏନଫୋର୍ସମେଣ୍ଟଟା ଆଗାମୀ ଦିନରେ ଆହୁରି କଡ଼ାକଡ଼ି ହେବ, କାହିଁକିନା ଏଇ ଗୋଟିଏ ମାଧ୍ୟମ ଯେଉଁଦ୍ୱାରା କି ଆମେ କୋଭିଡ ସଂକ୍ରମଣକୁ ରୋକିପାରିବା।
ରାଜ୍ୟରେ କୋଭିଡ ସଂକ୍ରମଣ ବଢୁଥିବା ବେଳେ ରାଜଧାନୀରେ କମିଶନରେଟ୍ ପୁଲିସ ପକ୍ଷରୁ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର। ହେମନ୍ତ, ସଂକ୍ରମଣ ବଢୁଛି ଏବଂ କୋଭିଡ ନିୟମ ପାଳନ କରାଯାଉଛି କି ନାହିଁ ତା ଉପରେ ପୁରା ସତର୍କ ନଜର ରଖାଯାଇଛି। କମିଶନରେଟ୍ ପୁଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି ଏବଂ ଯାହା କୁହାଯାଇଛି, ଯାହା ପୁଲିସ କମିଶନର କହିଛନ୍ତି ଯେ ନିୟମ ପାଳନ କରାଯାଉଛି କି ନାହିଁ ବିଭିନ୍ନ ସ୍ଥାନରେ, ସେଥିପାଇଁ ଚଢ଼ାଉ କରାଯାଉଛି ଏବଂ ଯଦି ଦୋକାନ ମାନଙ୍କରେ ବା ବଜାର ମାନଙ୍କରେ ସାମାଜିକ ଦୂରତା ରକ୍ଷା କରାଯାଉ ନାହିଁ, ଲୋକେ ମାସ୍କ ପିନ୍ଧୁନାହାନ୍ତି, ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 10 ଦିନିଆ ଏନଫୋର୍ସମେଣ୍ଟ ଡ୍ରାଇଭ୍ ଚାଲିଛି, ସ୍ପେଶାଲ ଡ୍ରାଇଭ୍ ଚାଲିଛି, ସେହି କ୍ରମରେ ଯେଉଁଭଳି ଭାବରେ ଯେଉଁମାନେ କୋଭିଡ କଟକଣାକୁ ମାନୁନାହାନ୍ତି ସେ ନେଇକରି କମିଶନରେଟ୍ ପୋଲିସ ଉଭୟ କଟକ ଓ ଭୁବନେଶ୍ୱରରେ ଜୋରଦାର କରିଛି ତାର ଡ୍ରାଇଭ୍କୁ। ଆଉ ଯେଉଁଭଳି ଭାବରେ ଦେଖନ୍ତୁ, ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ନିଜେ କମିଶନର, ଡିସିପି, ବିଏମ୍ସିର ଯେଉଁ ସ୍କ୍ୱାଡ୍ ରହିଛି ସେମାନେ ଯାଇକି ସେଠାରେ ଲୋକଙ୍କୁ ସଚେତନ କରାଉଛନ୍ତି, ଲୋକଙ୍କୁ ବୁଝାବୁଝି କରାଉଛନ୍ତି। ଆଉ ଯେଉଁମାନେ ଅମାନିଆ ରହୁଛନ୍ତି ସେମାନଙ୍କ ଠାରୁ ଯେଉଁଭଳି ଭାବରେ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ଆଉ ଯେଉଁଭଳି ଭାବରେ କମିଶନର କହୁଥିଲେ, ଆଗାମୀ ଦିନରେ ଏହାକୁ ଆହୁରି କଡ଼ାକଡ଼ି କରାଯିବ। କାରଣ ଦେଖନ୍ତୁ, ଯଦି ଦେଖିବେ ଖୋର୍ଦ୍ଧା ଜିଲ୍ଲାରେ ଏଇଟା ସଂକ୍ରମଣ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି, 100 ଟପିଲାଣି ସଂକ୍ରମଣ, ସୁନ୍ଦରଗଡ଼ ପଛକୁ ରହିଛି ଯେଉଁଭଳି ଭାବରେ। ତେଣୁ ନିଶ୍ଚିତ ଭାବରେ ଏହାକୁ କଡ଼ାକଡ଼ି କରାଯାଉଛି। ବିମାନ ବନ୍ଦର, ରେଲୱେ ଷ୍ଟେସନରେ ମଧ୍ୟ କଡ଼ାକଡ଼ି କରାଯାଉଛି। ଯେଉଁମାନେ ଯାତ୍ରୀମାନେ ଆସୁଛନ୍ତି ସେମାନଙ୍କର ମଧ୍ୟ ପରୀକ୍ଷା ହେଉଛି। ଆଉ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ଏସ୍ଆର୍ସି ଗୋଟେ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଦେଇଛନ୍ତି, ଯେଉଁମାନେ ବାହାର ରାଜ୍ୟରୁ ଆସିବେ ସେମାନଙ୍କୁ RTPCRର 72 ଘଣ୍ଟା ମଧ୍ୟରେ ସେ ନେଗେଟିଭ୍ ସାର୍ଟିଫିକେଟ୍ ଦେବେ, ନେଗେଟିଭ୍ ରିପୋର୍ଟ ଦେବାକୁ ପଡ଼ିବ। ସେଇଭଳି ଭାବରେ ଯଦି ସେମାନେ ଦୁଇ ଡୋଜ୍ ଟୀକା ନେଇଥିବେ ତାହାର ମଧ୍ୟ ସେମାନେ ରିପୋର୍ଟ ସାର୍ଟିଫିକେଟ୍ ମଧ୍ୟ ଦେବେ। ଯଦି ଏଇ ଦୁଇଟି ନ ଦେବେ ତାହେଲେ 7 ଦିନ ସଙ୍ଗରୋଧରେ ରହିବେ, ହୋମ୍ କ୍ୱାରେଣ୍ଟାଇନ୍ ହେଉ। ଆଉ ଯେଉଁ ବିଭିନ୍ନ ସ୍ତରରେ ମଧ୍ୟ ଯେଉଁଭଳି ଭାବରେ ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟରମାନଙ୍କୁ 16ଟି ଜିଲ୍ଲାରେ କରିବାକୁ କୁହାଯାଇଛି, ସେଇଭଳି ଭାବରେ ଛତିଶଗଡ଼କୁ ବସ୍ ଚଳାଚଳ ସବୁ ବନ୍ଦ କରିବା ପାଇଁ ମଧ୍ୟ କୁହାଯାଇଛି। ସେଭଳି ଭାବରେ ଟ୍ରେନ୍ ଚଳାଚଳ ବନ୍ଦ କରିବା ପାଇଁ ମଧ୍ୟ ମୁଖ୍ୟ ଶାସନ ସଚିବ ରେଲୱେ ବୋର୍ଡ଼କୁ ଲେଖିଛନ୍ତି। ତେଣୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆପଣ ଦେଖିବେ ସରକାର ପୁରା ତତ୍ପର ହୋଇଛନ୍ତି। ବିଶେଷ କରି ରାଜଧାନୀ ଭୁବନେଶ୍ୱରରେ এই କାର୍ଯ୍ୟାନୁଷ୍ଠାନ କଡ଼ାକଡ଼ି କରାଯାଇଛି, ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରାଯାଇଛି। ଆଉ ସ୍ପେଶାଲ ଡ୍ରାଇଭ୍ ଯେଉଁ ଚାଲିଛି ସେଥିରେ ଲୋକମାନଙ୍କୁ ସଚେତନ କରିବା ସହିତ ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଫାଇନ୍ ମଧ୍ୟ କରାଯାଉଛି। ଯେଭଳି ଭାବରେ ସାମାଜିକ ଦୂରତା କଥା କୁହନ୍ତୁ, ମାସ୍କ ପିନ୍ଧିବା କଥା କୁହନ୍ତୁ ବା ସୋସିଆଲ ଡିଷ୍ଟାନ୍ସିଂ ଯେଉଁ ମେଣ୍ଟେନ୍ କରିବା କଥା, ଜନଗହଳିପୂର୍ଣ୍ଣ ସ୍ଥାନରେ ଅଯଥାରେ ନ ବୁଲିବା ପାଇଁ ମଧ୍ୟ ସେମାନଙ୍କୁ ମଧ୍ୟ ବୁଝାଯାଉଛି। ସନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ପି ହେମନ୍ତ କୁମାର, କଳିଙ୍ଗ ଟିଭିର ଇନପୁଟ ହେଡ୍, ବିସ୍ତୃତ ଭାବେ ସୂଚନା ଦେଉଥିଲେ। ସ୍ପେଶାଲ ଡ୍ରାଇଭ୍ ବର୍ତ୍ତମାନ ଚାଲିଛି। କୋଭିଡ କଟକଣା ଯାହା ରହିଛି, ନିୟମ ରହିଛି, ତାକୁ ପାଳନ କରାଯାଉଛି କି ନାହିଁ ତା ଉପରେ କଡ଼ା ନଜର ରହିଛି ଏବଂ ଟ୍ୱିନ୍ ସିଟିରେ ମଧ୍ୟ କମିଶନରେଟ୍ ପୋଲିସ ପକ୍ଷରୁ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି।